ପାଖେଇ ଆସୁଛି ଘୋଷଯାତ୍ରା। ଆଉ ଦିନ କେଇଟା ପରେ ବିଶ୍ୱପ୍ରସିଦ୍ଧ ପୁରୀ ରଥଯାତ୍ରା ହେବ। ଏହି ରଥଯାତ୍ରା ପାଇଁ ପ୍ରଥମ ଥର ବଲାଙ୍ଗୀର ନିର୍ମିତ ବାଉଁଶ ବିଞ୍ଚଣା ଶ୍ରୀକ୍ଷେତ୍ର ପୁରୀ ଆସୁଛି। ଏହିସବୁ ବିଞ୍ଚଣାଗୁଡ଼ିକ ରଥଯାତ୍ରା ବେଳେ ମହାପ୍ରଭୁ ଜଗନ୍ନାଥଙ୍କ ସେବାରେ ଲାଗିବ। ଆଉ ଏଥିପାଇଁ ସ୍ଥାନୀୟ ବୈଜୟନ୍ତୀ ପଡ଼ାରେ ବାଉଁଶ କାରିଗରମାନେ ଦିନରାତି ଏକାଠି କରି ବିଞ୍ଚଣା ତିଆରି କାର୍ଯ୍ୟରେ ଲାଗିପଡ଼ିଛନ୍ତି। ବାଉଁଶ ପାତିଆକୁ ରଙ୍ଗବେରଙ୍ଗ କରି ତାକୁ ଶୁଖାଇ ବିଞ୍ଚଣାର ଆକୃତି ଦେଇ ତିଆରି କରୁଛନ୍ତି ରଙ୍ଗବେରଙ୍ଗର ବିଞ୍ଚଣା।
ଏଇଟା ଆଜି ତ ଷ୍ଟାର୍ଟ କରୁଛେ। ଏଇଟା ପାତି ପୁତା ବାଉଁଶ ମୁସି ଫାଡ଼ି କରି, ଏଇଟା ପାତି ଉଛଲେଇ କରି, ଏଇଟା ଚାଛି ଚୁଛା କରି, ରଙ୍ଗ ଲଗେଇ କରି ଇହାଦେ ଫେର ଧୁକନା ବନା ହବ। ଇହାଦେ ଯାଉ ଯେ 30-40 ହେନ୍ତା।
ରଥଯାତ୍ରାରେ ଉପସ୍ଥିତ ସମସ୍ତ ଅତିଥି, ସେବାୟତ, ଦମକଳ ବାହିନୀ, ସ୍ୱେଚ୍ଛାସେବୀ ଅନୁଷ୍ଠାନ ଓ ରେଡ୍କ୍ରସ୍ କର୍ମଚାରୀ ଏବଂ ଭକ୍ତମାନଙ୍କୁ ପ୍ରାୟ 3000 ବିଞ୍ଚଣା ପ୍ରଦାନ କରାଯିବ। ଚଳିତ ବର୍ଷ ପ୍ରଥମ ଥର ପାଇଁ ଏଭଳି ପ୍ରୟାସ ଆରମ୍ଭ କରାଯାଇଛି। ତେବେ କରୋନା ମହାମାରୀ ଓ ଅନ୍ୟାନ୍ୟ କାରଣ ପାଇଁ ବାଉଁଶ କାରିଗରମାନେ ହାତ ବାନ୍ଧି ବସି ରହିଥିଲେ। ବର୍ତ୍ତମାନ ସମୟରେ କେବଳ ବାଉଁଶ ତିଆରି ବିଞ୍ଚଣା ହିଁ ସେମାନଙ୍କର ଏକମାତ୍ର ରୋଜଗାରର ପନ୍ଥା ପାଲଟିଛି। ତେବେ ଅନୁଷ୍ଠିତ ହେବାକୁ ଯାଉଥିବା ବିଶ୍ୱପ୍ରସିଦ୍ଧ ପୁରୀ ଘୋଷଯାତ୍ରା ପାଇଁ ପୁରୀର ଏକ ଅନୁଷ୍ଠାନର ପ୍ରସ୍ତାବ କ୍ରମେ ଦୀର୍ଘ ଦିନ ତଳୁ କୁନୁ ପାତ୍ର ଓ ସ୍ଥାନୀୟ କାରିଗରମାନେ ମିଶି ଏହି ବାଉଁଶ ତିଆରି ବିଞ୍ଚଣା ନିର୍ମାଣ କରିଥିଲେ। ପାଖାପାଖି 1000 ବିଞ୍ଚଣା ଶ୍ରୀକ୍ଷେତ୍ର ପୁରୀକୁ ପଠାଯାଇଥିବା ବେଳେ ବାହୁଡ଼ା ଯାତ୍ରା ପାଇଁ ଆହୁରି 3000 ବିଞ୍ଚଣା ଯିବ ବୋଲି ଅନୁଷ୍ଠାନର କର୍ମକର୍ତ୍ତା କହିଛନ୍ତି।
ଭଗବାନଙ୍କର ତ ନୀଳା ଖେଳା କିଏ ବୁଝି ନାଇଁ ପାରନ୍। ତାର ସେ ମାନେ ସେ ଚକା ଆଖି ସବୁ ଦେଖୁଛେ। ସବୁ ଜିଲ୍ଲା ସାରା କେତେବେଲେ କେନୁ ମହାପ୍ରଭୁଙ୍କର ଆଦେଶ ହେସି କି କେନୁ କାଠ ଯିବା, କେନୁ ରଥ ମାନେ ରସି ମାନେ ଦୌଡ଼ି ଯିବା, ବୋଲେ ଭଗବାନଙ୍କ ଡୋରି ମାନେ ବୈଜୟନ୍ତୀ ପଡ଼ାରେ ଏଟା ଠିକ ଲାଗିছে, ଯାହା ଜଣା ପଡୁଛି ଦେଖୁନ୍।
କାରିଗରମାନଙ୍କ ପ୍ରଚେଷ୍ଟାରେ ବଲାଙ୍ଗୀର ବିଞ୍ଚଣା ଶ୍ରୀକ୍ଷେତ୍ର ପୁରୀରେ ପ୍ରଭୁ ଜଗନ୍ନାଥଙ୍କ ସେବାରେ ଲାଗୁଥିବାରୁ କାରିଗର ଓ ସ୍ଥାନୀୟ ଅଞ୍ଚଳରେ ଖୁସିର ଲହରୀ ଖେଳିଯାଇଛି। ଆଗାମୀ ଦିନରେ କିପରି ସ୍ଥାନୀୟ ବାଉଁଶ କାରିଗରଙ୍କ ରୋଜଗାର ବଢ଼ିବ, ସେଥିପାଇଁ ଅଭିନବ ପ୍ରଚେଷ୍ଟା କରାଯିବ ବୋଲି ପ୍ରେସ୍ କ୍ଲବ ସଭାପତି ଅରୁଣ କୁମାର ମିଶ୍ର କହିଛନ୍ତି।
ଗୋଟେ ସଂସ୍ଥା ଆସି ଆମ ସହିତ ଯୋଗାଯୋଗ କଲେ ଯେ ବଲାଙ୍ଗୀରର କଳା ଏବଂ କାରିଗରର ପ୍ରସାର ପ୍ରସାର କରିବା ପାଇଁ। ଆମେ ତାଙ୍କୁ ଗୋଟେ ପ୍ରସ୍ତାବ ଦେଲୁ ଯେ ବୈଜୟନ୍ତୀପଡ଼ାରେ ବହୁତ ଦିନ ଏମାନେ ବ୍ୟବସାୟ କରୁଛନ୍ତି, ବାଉଁଶ ବ୍ୟବସାୟ କରୁଛନ୍ତି ଏବଂ ଲକଡାଉନରୁ ଆଜି ପର୍ଯ୍ୟନ୍ତ 2020ରୁ 2023 ପର୍ଯ୍ୟନ୍ତ ତାଙ୍କର ଅବସ୍ଥା ଭଲ ନାହିଁ। ତାଙ୍କର ହାତ ତିଆରି ବହୁତ ଦୋକାନ ମଜବୁତ ଅଛି ଆଉ ତାଙ୍କୁ ଯଦି ୟୁଜ୍ ହେଇପାରିବ ଆମେ ଖୁସି ହେବୁ। ଆଉ ଆମ ପ୍ରସ୍ତାବକୁ ସେମାନେ ନେଇ ଆମ ସେମାନଙ୍କୁ ଅର୍ଡ଼ର ଦେଇଛନ୍ତି ଏବଂ ଏ ପରିବାର ବାଲେ ମଧ୍ୟ ବହୁତ ଖୁସି ଅଛନ୍ତି।
ବଲାଙ୍ଗୀରରୁ ମୁନ୍ନା ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।